ମାଲକାନଗିରି ଇତିହାସରେ ପ୍ରଥମ ଥର ପାଇଁ ଭାର ଉତ୍ତୋଳନ ଚାମ୍ପିଅନସିପ୍ ପ୍ରତିଯୋଗିତା ଅନୁଷ୍ଠିତ। ଜିଲ୍ଲା ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଲା ଭାର ଉତ୍ତୋଳନ ପ୍ରତିଯୋଗିତା। ଜିଲ୍ଲାରେ ମହିଳାଙ୍କ ଭାଗିଦାରୀ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ରହିଛି ବୋଲି ପ୍ରତିଯୋଗିତା ପରିଚାଳକ ଶ୍ରୀ ସିଦ୍ଧାର୍ଥ ବେହେରା କହିଛନ୍ତି। ଏ ପ୍ରତିଯୋଗିତାରେ ମାଲକାନଗିରି ପୁଅ ଝିଅମାନଙ୍କ ମଧ୍ୟରେ ଉତ୍ସାହ ରହିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦୁଇଟି ସରକାରୀ ଓ ନଅଟି ବ୍ୟକ୍ତିଗତ ଭାର ଉତ୍ତୋଳନ କେନ୍ଦ୍ର ରହିଥିବା ଜଣାପଡ଼ିଛି। ସେଥିମଧ୍ୟରୁ ବା ମସଲ ଗ୍ୟାରେଜ ମଲ୍ଟି ଜିମ୍ରେ ଶିଖିଥିବା କିଛି ମହିଳା ଓ ପୁରୁଷ ଏ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ପାଞ୍ଚ ଜଣ ପୁରସ୍କୃତ ହୋଇଥିଲେ, ଯାହା ମାଲକାନଗିରି ଜିଲ୍ଲା ପାଇଁ ଏକ ଗୌରବର ବିଷୟ। ମହିଳାଙ୍କ ମଧ୍ୟରେ 55 କେଜିରୁ କମ୍ ଥିଲେ ଚାରି ଜଣ, 55ରୁ 65 କେଜି ଥିଲେ ଦୁଇ ଜଣ ଓ 65ରୁ କେଜିରୁ ଅଧିକ ଥିଲେ ଚାରି ଜଣ ପ୍ରତିଯୋଗୀ। ମୋଟ 10 ଜଣ ଭାଗ ନେଇଥିଲେ। ସେହିପରି ପୁରୁଷଙ୍କ ମଧ୍ୟରେ 60 କେଜିରୁ କମ୍ 13 ଜଣ, 60ରୁ 70 କେଜି 12 ଜଣ, 60ରୁ 80 କେଜି ମଧ୍ୟରେ 11 ଜଣ, 80ରୁ 90 କେଜି ସାତ ଜଣ ଓ 90 କେଜିରୁ ଅଧିକ ପାଞ୍ଚ ପ୍ରତିଯୋଗୀ ଭାଗ ନେଇଥିଲେ। ଏପରିକି 50 ବର୍ଷରୁ ଅଧିକ ମାଷ୍ଟର ଦୁଇ ବିଭାଗର ଦୁଇ ଜଣ ପ୍ରତିଯୋଗୀ ଓ ନିଜର ଫିଟନେସ୍ ମନ୍ତ୍ର ଏହି କମ୍ପିଟିସନରେ ଭାଗ ନେଇ ସାଧାରଣ ଜନତାଙ୍କୁ ଉତ୍ସାହିତ କରିଥିଲେ। ମହିଳାମାନଙ୍କ ପ୍ରଥମ କାଟାଗୋରୀରେ ମନୀଷା ମହାନ୍ତି, ଦ୍ୱିତୀୟ କାଟାଗୋରୀରେ ସିପ୍ରା ବିଶ୍ୱାସ ଓ ତୃତୀୟ କାଟାଗୋରୀରେ ଉଷା ଶର୍ମା ପ୍ରଥମ ହୋଇଛନ୍ତି। ସେହିପରି ପୁରୁଷମାନଙ୍କ ପ୍ରଥମ କାଟାଗୋରୀରେ କୁର୍ବାନ ଅଲି ସର୍ଦ୍ଦାର, ଦ୍ୱିତୀୟ କାଟାଗୋରୀରେ ଅମୂଲ୍ୟ ପ୍ରିୟଦର୍ଶିନୀ କ୍ଷତ୍ରିୟ, ତୃତୀୟ କାଟାଗୋରୀରେ ବିଜେନ୍ଦ୍ର ବିହାରୀ ବାଗ, ଚତୁର୍ଥ କାଟାଗୋରୀରେ ଶେଖ ଅଫତାବ ଓ ପଞ୍ଚମ କାଟାଗୋରୀରେ ରଞ୍ଜନ ସାହୁ ପ୍ରଥମ ସ୍ଥାନ ଅଧିକାର କରି କୃତି ହାସଲ କରିଥିଲେ। ଏହି ଜିଲ୍ଲାସ୍ତରୀୟ ଭାରା ଉତ୍ତୋଳନ ଚାମ୍ପିଅନସିପ୍ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ମାଧବ ପାଙ୍ଗି, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶ୍ରୀ ଦେବବ୍ରତ ଦାସ, ଭାରତୀୟ କ୍ରିକେଟ ଟିମ୍ ମ୍ୟାନେଜର ଶ୍ରୀ ସତବୀର ସିଂ ରିଆନ, ଜିଲ୍ଲା ବଣିକ ସଂଘ ସଭାପତି ଶ୍ରୀ ସୁରେଶ ସୋମାନି, କୋରାପୁଟ power lifting national champion Shri Satya Pani, Asian bench press gold medalist Shri Baibya Kumar Tandi ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ ମଧ୍ୟ କରିଥିଲେ।
ମୁଁ ମନୀଷା ମହାନ୍ତି। ମୁଁ ରୟାଲ ଫିଟନେସ୍ ଜିମ୍ରୁ ୱାର୍କଆଉଟ୍ ପାଇଁ ଆସିଲି। ମାନେ ପାୱାର ଲିଫ୍ଟିଂ କମ୍ପିଟିସନ୍ ପାଇଁ ବି ମୁଁ ପ୍ରାକ୍ଟିସ୍ କରୁଥିଲି। ଆଉ ଯେତେବେଳେ ମୁଁ ଜିମ୍ ଜଏନ୍ ହେଇଥିଲି, ମୋ ବଡ଼ି ୱେଟ୍ ଥିଲା 40। ଆଉ ଧୀରେ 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 ସେମିତି ୱାର୍କଆଉଟ୍ କରି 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 ମୋ ବଡ଼ି ୱେଟ୍ 50 ହେଲା। ଦେନ୍ ଆମେ ପାୱାର ଆମ ଜିମ୍ ଥ୍ରୋରୁ, ମାନେ ଆମର ଜିମ୍ ଥ୍ରୋରୁ ପାୱାର ଲିଫ୍ଟିଂ କମ୍ପିଟିସନ୍ ଗୋଟେ ହେଲା, ଯେଉଁଥିରେ କି ଆମ ଜିମ୍ରୁ ବି ବାହାରୁ ବି ବହୁତ ସାରା ଝିଅ, 10-15 ଜଣ ଝିଅ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ। ଆଉ ସେଥିରୁ ବହୁତ ଜଣ ଏମିତି ପାର୍ଟିସିପେଟ୍ କରିସାରିଲା ପରେ ପୁଅମାନେ ବି ଆସିଲେ, ଝିଅମାନେ ବି ଆସିଲେ, ସମସ୍ତେ ପାର୍ଟିସିପେଟ୍ କରିଥିଲେ। ବହୁତ ଖୁସି ଲାଗୁଛି କି ଝିଅମାନେ ଘରେ ନ ରହିକି ବି ମାନେ ଆସିକି ବହୁତ ସାରା ମାନେ ଖେଳ ହଉ ବା ଜିମ୍ରେ ଆସିକି ଯାହା ବି ମାନେ ପାର୍ଟିସିପେଟ୍ କରୁଛନ୍ତି। ଆଗ ଥିଲା ଝିଅମାନେ ଘରେ ରହୁଥିଲେ, ବାକି ଏବେ ଧୀରେ ଧୀରେ ଝିଅମାନେ ବୁଝୁଛନ୍ତି, ଘରୁ ବାହାରେ ପାଦ କାଢ଼ୁଛନ୍ତି। ସେମିତି ଏଇଟା ବି ଗୋଟେ ଖେଳ ହିଁ, ଯେଉଁଟାକି ଝିଅମାନେ ଡରି ଡରି ରହୁଥିଲେ, ବଟ୍ ଏବେ ଜିମ୍ ଆସିକି ୱାର୍କଆଉଟ୍ କରିକି, ପାୱାର ଲିଫ୍ଟିଂ ପ୍ରାକ୍ଟିସ୍ କରିକି, ଏବେ ଯେହେତୁ ଆମର ମାଲକାନଗିରି ଖେଳ ଆମ ଜିମ୍ ଥ୍ରୋରୁ ହେଇଥିଲା, ତ ତାଇରେ ଆମେ ବି ମୁଁ ବି ପାର୍ଟିସିପେଟ୍ କରିଥିଲି, ଆଉ ଯେଉଁଥିରେ କି ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ବହୁତ ନିଜକୁ ଖୁସି ଲାଗୁଛି କି ମୁଁ ଜିମ୍ ଆସିକି ଖେଳ ପ୍ରାକ୍ଟିସ୍ କରିକି ମୁଁ ମାନେ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ବହୁତ ବହୁତ ଖୁସି ଲାଗୁଛି। ଅନ୍ୟ ଝିଅମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି କି ଆପଣମାନେ ବି ଆସନ୍ତୁ, ଆପଣମାନେ ବି ସବୁ କିଛି ଜିନିଷରେ ଟ୍ରାଏ କରନ୍ତୁ, ହଉ ବା ନ ହଉ, ଟ୍ରାଏ କରନ୍ତୁ, ବହୁତ ମାନେ ଆଗକୁ ଯିବେ।
ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ଆମେ ଡିଷ୍ଟ୍ରିକ୍ଟରେ first time power lifting championship କରିଥିଲୁ। ଆମ ଡିଷ୍ଟ୍ରିକ୍ଟରେ ଯେତେ ବି ଜିମ୍ ଅଛି, ଆଥଲେଟ୍ ଅଛନ୍ତି ଆଉ ଯେତେ ବି ପାୱାର ଲିଫ୍ଟର ଅଛନ୍ତି, ଆମର ସାତଟା ଯାକ ବ୍ଲକକୁ ଧରିକି ଆମେ ଡିଷ୍ଟ୍ରିକ୍ଟ ଲେବୁଲର ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲୁ। ସେଥିରେ ଓମେନ୍ସ ପାର୍ଟିସିପେଟ୍ ଫାର୍ଷ୍ଟ ଟାଇମ୍ ଡିଷ୍ଟ୍ରିକ୍ଟରେ ପ୍ରୋଗ୍ରାମରେ ଫାର୍ଷ୍ଟ ଟାଇମ୍ ଓମେନ୍ସ ହିଁ 10 ଜଣ ପାର୍ଟିସିପେଟ୍ କରିଥିଲେ। ଆଉ ମେନ୍ସ ଆମର ପାଞ୍ଚଟା କାଟାଗୋରୀ ରହିଥିଲା, ଛଅଟା କାଟାଗୋରୀ ମେନ୍ସର ରହିଥିଲା। ସେମାନେ ବି ଗୋବିନ୍ଦପାଲି, ମାଥିଲି ଆଉ ବାଲିମେଳା, କାଲିମେଳା, ଖଇରପୁଟ, ଗୁମା, ଚିତ୍ରକୋଣ୍ଡାରୁ ବି ପିଲା ଆସିକି ପାର୍ଟିସିପେଟ୍ କରିଥିଲେ। ଟୋଟାଲ ପାର୍ଟିସିପେଟ୍ ଆମର 60 ଜଣ ପାର୍ଟିସିପେଟ୍ କରିଥିଲେ। ଆଉ ମାଷ୍ଟର ଟୁ, ଯେଉଁଥିରେ କି ଆମର 50 ବର୍ଷରୁ ଉର୍ଦ୍ଧ୍ୱରେ ଦୁଇ ଜଣ ଆମର ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ। ତ ଏଇ ପାୱାର ଲିଫ୍ଟିଂ କମ୍ପିଟିସନରେ ଆମେ ଅର୍ଗାନାଇଜ ଯେଉଁ କରିଥିଲୁ, ସମସ୍ତଙ୍କର କୋଅପରେସନ୍ ଭଲ ରହିଥିଲା। ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଏଇ ପଛୁଆ ମାଲକାନଗିରି ପଛୁଆ ଜିଲ୍ଲାରେ ଯେମିତି ହେଲ୍ଥ କନସିୟସ୍ ହୁଅନ୍ତୁ ସମସ୍ତେ। ହାଉସ୍ ୱାଇଫ୍ କ'ଣ ମାନେ ଘରେ ହିଁ ରହିଯାଉଛନ୍ତି, ସେମାନେ ନିଜ ଶରୀର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇପାରୁନାହାନ୍ତି। ତ ଧୀରେ ଧୀରେ ସେମାନେ ଜିମ୍ ଆଡ଼କୁ ଅଗ୍ରସର ହେଉଛନ୍ତି, ୱାର୍କଆଉଟ୍ ଯେମିତି ହେଲ୍ଦି ଲାଇଫଷ୍ଟାଇଲ୍, ହେଲ୍ଦି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେମାନେ କରିବାର ଉଦ୍ଦେଶ୍ୟ କ'ଣ, ଝିଅମାନେ କେବଳ ସୀମିତ ରହିଯାଆନ୍ତୁନି କେବଳ ରୋଷେଇ ଶାଳରେ, ସେମାନେ ଆଗକୁ ବଢ଼ନ୍ତୁ ଆଉ ଡିଷ୍ଟ୍ରିକ୍ଟର ବି ନାଁ କରନ୍ତୁ। ପାୱାର ଲିଫ୍ଟିଂ ଖେଳିକି ଡିଷ୍ଟ୍ରିକ୍ଟ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଗେମ୍ ଯେତେ ବି ଅର୍ଗାନାଇଜ ଅଛି, ସେମାନେ ପାର୍ଟିସିପେଟ୍ କରନ୍ତୁ, ଖେଳନ୍ତୁ। ଆମର ଏଇ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ଥିଲା ଆମ ଡିଷ୍ଟ୍ରିକ୍ଟ ଭିତରେ କେତେ ଜଣ ଭଲ ଭଲ ଆଥଲେଟ୍ ଅଛନ୍ତି, ଯେମିତିକି ଆଗାମୀ ଦିନରେ ଆମ ଡିଷ୍ଟ୍ରିକ୍ଟକୁ ଆଗକୁ ଧରିକି ରିପ୍ରେଜେଣ୍ଟ କରିବେ ଡିଷ୍ଟ୍ରିକ୍ଟ ଲେଭେଲ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.